ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ, ବିଜେଡିକୁ ଛି ଛାକରା କରୁଥିଲେ। ବିଜେପି ଛାଡ଼ି ଏବେ କଂଗ୍ରେସକୁ ଗଲେ, ବିଜେପିର ସଂସ୍କାର କଥା କହିଲେ। ଏବେ ଦେବାଶିଷଙ୍କୁ କଂଗ୍ରେସ ଭରସା। ଏହା ପୂର୍ବରୁ ସୋସିଆଲ ମିଡିଆ ପୋଷ୍ଟରେ କହିଥିଲେ, ବରିବାସୀ ମୋ ବଳ, ମୋ ପାଇଁ ଦଳ ବଡ଼ ନୁହେଁ, ମୁଁ ନିର୍ବାଚନ ଲଢ଼ିବି। ବିଜେଡିରୁ ବିଜେପି, ଏବେ ବିଜେପିରୁ କଂଗ୍ରେସ। ଦଳୀୟ ଟିକେଟରୁ ଲଢ଼ିବାକୁ ଡିଆଁ ମାରୁଛନ୍ତି ବରୀର ଏହି ଭେଟରାନ ଲିଡର। ଦିନେ ଅଖଣ୍ଡ କ୍ଷମତାର ଅଧିକାରୀ ହୋଇଥିବା ଦେବାଶିଷ ନାୟକ ଶନିବାର ବିଧିବଦ୍ଧ ଭାବରେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ହାତ ଧରିବା ପରେ ସେ କହିଛନ୍ତି, ବିଜେପି ଦଳରେ ସଂସ୍କାର ନାହିଁ। ବିଜେପିଠାରୁ ଅଧିକ ଅସଂସ୍କାରୀ ଦଳ ହେଉଛି ବିଜେଡି। ବିଜେପି ଦଳରେ ଜିତିବା ନେତାଙ୍କୁ ନୁହେଁ, ହାରିବା ନେତାଙ୍କୁ ଟିକେଟ ଦିଆଯାଉଛି। ଟିକେଟ ଆଶା ନେଇ ମୁଁ କଂଗ୍ରେସ ଦଳରେ ସାମିଲ ହୋଇନି। ମୁଁ ଚାହିଁଲେ ବରୀରୁ ସ୍ୱାଧୀନ ମଧ୍ୟ ଲଢ଼ିପାରିବି। କଂଗ୍ରେସ ଦଳ ମୋତେ ଟିକେଟ ଦେବ କି ନାହିଁ ତାହା ଦଳ ଉପରେ ନିର୍ଭର କରେ। ମୋ ଲକ୍ଷ୍ୟ ହେଉଛି ବରୀବାସୀଙ୍କ ସେବା କରିବା। ମୁଁ ଏବେ ଗୋଟିଏ ଜାତୀୟ ଦଳରେ ସୁରକ୍ଷିତ ଭାବରେ ରହିଛି। ମୋତେ ପ୍ରାର୍ଥୀ ନ କରାଗଲେ ବି ଦଳ ବରୀ ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ କରିଛି ତାକୁ ସମର୍ଥନ କରିବି ବୋଲି କହିଛନ୍ତି ଦେବାଶିଷ।
ମୁଁ ଗୋଟେ ଆଶା ବିଶ୍ୱାସ ନେଇକି ମୁଁ ବିଜେଡ଼ିରେ ଯେମିତି ମୋତେ କଣଠୋସା କଲେ, ମୁଁ ବିଜେପିକୁ ଆସିଥିଲି। ମୁଁ ଚିନ୍ତା ବି କରୁଥିଲି କଂଗ୍ରେସ କଥା ସେତେବେଳେ, ନୁହେଁ ଯେ ଚିନ୍ତା କରୁନଥିଲି ବୋଲି, କାହିଁକିନା କଂଗ୍ରେସ ଗୋଟେ ଡେମୋକ୍ରାଟିକ୍ ପାର୍ଟି, କଂଗ୍ରେସ ଗୋଟେ ଡେମୋକ୍ରାଟିକ୍ ପାର୍ଟି, ସେତେବେଳେ ବି ଚିନ୍ତା କରିଥିଲି। ମୁଁ ଯେତେବେଳେ ଗଲି ବିଜେପି, ମୋର ଆଶା ଥିଲା ଯେ ମୁଁ ବରୀବାସୀଙ୍କର ସେବା କରିବି ସେ ଦଳରେ। ଯେତେବେଳେ ମୁଁ ସେ ଘର ଭିତରେ ପଶିଲି, ମୁଁ ଦେଖିଲି ଏ ଦଳ ଓଡ଼ିଆ ଜାତିର ଆମେ ଯେଉଁ ସଂସ୍କାର କଥା କହୁଛୁ, ମୁଁ ଦେଖିଲି ଏ ଦଳ ବିଜେଡ଼ିଠୁ ଆହୁରି ଗଡ଼ବଡ଼ିଆ ଦଳ, ବିଜେଡ଼ିଠୁ ବି। ଆପଣମାନେ ଜାଣିଛନ୍ତି ଯେଉଁ ଭଳିଆ ଭାବରେ ଆପଣ ସବୁ ବିଭିନ୍ନ ସିଲେକ୍ସନ୍ ହେଲା, ଯାହା ହେଲା, ଲୋକମାନଙ୍କୁ ସବୁ ଜିତିବା ଲୋକମାନଙ୍କୁ ସବୁ ସେମାନେ ଆଡ଼େଇଲେ, ହାରିବା ଲୋକମାନଙ୍କୁ ସେମାନେ ବାଛିଲେ। ତେଣୁ ମୁଁ ସେଇଗୁଡ଼ା ସବୁ ଯେତେବେଳେ ଅନୁଭବ କଲି, ମୁଁ କହିଲି ଆରେ ଇଏ ତ ଜାଗା ମୋ ପାଇଁ ଠିକ୍ ନୁହେଁ। ମୁଁ ଗୋଟେ ସ୍ପଷ୍ଟବାଦୀ ଲୋକ, ସିଧା ଲୋକ, ମୁଁ ସବୁବେଳେ ସିଧା କଥା କୁହେ ଏବଂ ସିଧା କାମ କରେ। ଯେତେବେଳେ ଅନୁଭବ କଲି, ମୁଁ ବିଜେପି ମୁଁ ସେଇଠୁ ଛାଡ଼ିକି ଏବେ ମୁଁ କଂଗ୍ରେସ। ନାଇଁ, ଟିକେଟ୍ ପାଇଁ କିଏ ଆମେ ଯାଇନୁ, ଟିକେଟ୍ ପାଇଁ ଆମେ ଯାଇନୁ। ମୁଁ କ'ଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇକି ଲଢ଼ିପାରିବିନି? ସେଇଠି କ'ଣ ଟିକେଟ୍ ମୋର ଦରକାର? ମୁଁ ଲଢ଼ିବାର ଥିଲେ ତ ମୁଁ ଲଢ଼ିବି।
आप देख लीजिए कितने लोग ने कांग्रेस पार्टी शामिल हुए, शामिल हुआ। अभी तो यार देबशीष नायक का न्यूज़ गर्म है, अभी भी तो गर्म है, और आप बोल रहे हो कि कुछ 147 में होगा। आप इतने परेशान क्यों हो रहे हो? हमारा जो मेजर जो आप हर देख लीजिए, अभी नागेंद्र प्रधान जी, उसका कहानी क्या है? कुछ आएगा कुछ जाएगा।
ସେପଟେ ବରୀକୁ ନେଇ ପଦାରେ ପଡ଼ିଛି କଂଗ୍ରେସ। 2 ଦିନ ତଳେ ବିଧାୟିକା ପ୍ରାର୍ଥୀ ଆରତୀ ଦେଓଙ୍କୁ ବିରୋଧ କରି କଂଗ୍ରେସ ଭବନରେ ପହଞ୍ଚି ହଙ୍ଗାମା କରିଥିଲେ ବିଦ୍ରୋହୀ। ଟିକେଟ ଆଶାୟୀ ଥିବା କଳ୍ପନା ପଣ୍ଡା ନିଜ ସମର୍ଥକଙ୍କ ସହ କଂଗ୍ରେସ ଭବନ ଆସି ଟିକେଟ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ଦୀର୍ଘ ଦିନ ହେବ କଳ୍ପନା କଂଗ୍ରେସରେ ଥିବା ସତ୍ତ୍ୱେ ତାଙ୍କୁ ଟିକେଟ ନ ଦେଇ ଅନ୍ୟ ଦଳରୁ ଆସିଥିବା ଆରତୀଙ୍କୁ ଟିକେଟ କାହିଁକି ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏବେ ଦଳ ଏଠାରେ ଟିକେଟ ପରିବର୍ତ୍ତନ କରିବ କି? ଯଦି ବଦଳାଏ ତେବେ ଦେବାଶିଷଙ୍କୁ ଦେବ ନା କଳ୍ପନାଙ୍କୁ ଦେବ? ଯଦି ଦେବାଶିଷ ଟିକେଟ ନ ପାଆନ୍ତି ପୁଣି କୁଆଡ଼େ ଯିବେ?
ଆମେ ବରୀ କଂଗ୍ରେସର ସମସ୍ତ ନେତୃବୃନ୍ଦ ଆଜି ଧାରଣା ଦେବା ପାଇଁ ଆସିଛନ୍ତି କଂଗ୍ରେସ ଭବନ। ଯେ ବରୀର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ପୂର୍ବତନ ବ୍ଲକ ସଭାପତି, ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସମସ୍ତେ ଆଜି ରୁଣ୍ଡ ହୋଇଛନ୍ତି ଏଠି ଆସିକି ଯେ ବରୀର ଯେଉଁ ପ୍ରାର୍ଥୀ ଦିଆଯାଇଛି ତା ପରିବର୍ତ୍ତନ ପାଇଁ ସମସ୍ତେ ଦାବି କରୁଛନ୍ତି। କାରଣ ସିଏ ଜଣେ ଯେଉଁ ମହିଳା ଏବେ ବିଜେଡ଼ିକି ଯାଇଥିଲେ, 2 ମାସ ହେଲା ସେ ଆସିଲେ ବିଜେଡ଼ିକି କଂଗ୍ରେସକୁ ଆସିଛନ୍ତି। ତାଙ୍କୁ ଠିକ୍ ଭାବେ ପ୍ରାର୍ଥୀ ଚୟନ ନ କରିକି ଯେଉଁ କଂଗ୍ରେସ ଭଳିଆ ଗୋଟେ ଦାୟିତ୍ୱ ତାଙ୍କୁ ଦେଇକରି ଯେଉଁ ବିଧାନସଭା ପାଇଁ ଟିକେଟ୍ ଦିଆଯାଇଛି, ଆଉ ତାଙ୍କୁ କେହି ଆମର କଂଗ୍ରେସ ପରିବାର, ବରୀ କଂଗ୍ରେସ ପରିବାର କେହି ତାଙ୍କୁ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ଆମର ଦାବି ତାଙ୍କୁ ପରିବର୍ତ୍ତନ କରାଯାଉ।
ତେବେ ଟିକେଟ ଆଶାରେ ଦେବାଶିଷଙ୍କର ଏଭଳି ଦଳଡିଆଙ୍କୁ ନେଇ ଏବେ ବରୀଠାରୁ ଆରମ୍ଭ କରି ରାଜଧାନୀ ଯାଏ ସବୁଠି ଚର୍ଚ୍ଚା। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।